ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ, ଶୁକ୍ରବାର ଦିନ। ଆଜିର ସୁସମାଚାର ମାଥ୍ୟୁ ସୁସମାଚାର 19 ଅଧ୍ୟାୟ 3ରୁ 12 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ତତ୍ପରେ ଫାରିସୀମାନେ ତାହାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜର ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ସେ ଉତ୍ତର ଦେଲେ, ତୁମେମାନେ କ'ଣ ପଢ଼ିନାହଁ, ଯିଏ ସେମାନଙ୍କୁ ଆଦିରେ ସୃଷ୍ଟି କଲେ, ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜର ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାହାଙ୍କୁ ପଚାରିଲେ, ତେବେ ଜଣେ ପୁରୁଷ ନିଜର ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ତହୁଁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କର ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେ ତୁମମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦିରୁ ଏହିଭଳି ନଥିଲା। ମୁଁ ତୁମମାନଙ୍କୁ କହେ, ଯେ କେହି ନିଜର ସ୍ତ୍ରୀଙ୍କୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣଙ୍କୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାହାଙ୍କୁ କହିଲେ, ନିଜର ସ୍ତ୍ରୀଙ୍କ ସହ ପୁରୁଷର ସମ୍ପର୍କ ଯଦି ଏହିପରି, ତେବେ ବିବାହ ନ କରିବା ଭଲ। ତହୁଁ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। କାରଣ କେହି କେହି ଜନ୍ମରୁ ନପୁଂସକ ଅଟନ୍ତି, ଆଉ କେତେ ନପୁଂସକ ଅଛନ୍ତି ଯିଏ ମନୁଷ୍ୟଙ୍କ ଦ୍ୱାରା ନପୁଂସକ କରାଯାଇଛି। ପୁଣି ଆଉ କେତେ ନପୁଂସକ ଅଛନ୍ତି ଯିଏ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କରିଅଛନ୍ତି। ଯେ ଏ କଥା ଗ୍ରହଣ କରିପାରିବ, ସେ ଗ୍ରହଣ କରୁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ବିବାହ ସମ୍ବନ୍ଧରେ ଶିକ୍ଷା ଦିଅନ୍ତି। ଫାରିସୀମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ଏହି ପ୍ରଶ୍ନ ପଚାରିଲେ, ଛାଡ଼ପତ୍ର ଦେବା, ପୁରୁଷ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ଠିକ୍ ଅଛି କି? ଏ ପ୍ରକାର ଯୀଶୁଙ୍କର ସମୟରେ ଏହି ବିବାହ ବିଷୟ ବା ଛାଡ଼ପତ୍ର ଦେବା ବିଷୟ ଗୋଟିଏ ତର୍କ ବିତର୍କର, ଗୋଟିଏ ଆଲୋଚନାର ବିଷୟ ଥିଲା। ତେଣୁକରି ହିଁ ସେଇ ଫାରିସୀମାନେ ଆସିକି ଯୀଶୁଙ୍କୁ ଏହି ବିବାହ ବିଷୟରେ ପ୍ରଶ୍ନ ପଚାରିଲେ। ଆଉ ଯୀଶୁଙ୍କର ମନୋଭାବ ଥିଲା ଯେ ଜଣେ ବିବାହିତ ପୁରୁଷ ବା ସ୍ତ୍ରୀ କେବେ ମଧ୍ୟ ଛାଡ଼ପତ୍ର ଦେଇପାରିବା ନାହିଁ। ଏହା ଥିଲା ଯୀଶୁଙ୍କର ମନୋଭାବ। କାରଣ ବିବାହ ହେଉଛି ଈଶ୍ୱରଙ୍କର ଯୋଜନା ଅନୁସାରେ, ଆଉ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି ତାହା କୌଣସି ମନୁଷ୍ୟ ବିଚ୍ଛିନ୍ନ ନ କରୁ ବୋଲି ଯୀଶୁ କହୁଛନ୍ତି। ମାନେ ଏହା ଦ୍ୱାରା ଆମେ ଜାଣିପାରୁଛୁ ଯେ ଈଶ୍ୱର ମାନେ ବିବାହ ଈଶ୍ୱରଙ୍କର ଯୋଜନା, ଏହା ଆମେ ସମସ୍ତେ ଜାଣିବାର ଅଛି। ଆଉ ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ କୁହାଯାଇଛି, ବିବାହ ତୁମ ସମସ୍ତଙ୍କ ଆଗରେ ସମ୍ମାନିତ ହେଇଯାଉ। ଏହି ପ୍ରକାର ବିବାହ ସଂସ୍କାରକୁ ଆମେ ଗୁରୁତ୍ୱ ଦେବାର ଅଛି, ସମ୍ମାନ ଦେବାର ଅଛି ବୋଲିକି ହିବ୍ରୁ ମଣ୍ଡଳୀର ଲେଖକ କହନ୍ତି, ବାକ୍ୟରେ ଲେଖା ଅଛି। ତେଣୁକରି ଆମେ ବିବାହକୁ ଗୋଟିଏ ଖେଳ ଘର ପରି ନେବା ନାହିଁ।
ଆଉ କେବଳ ଶାରୀରିକ ବିଷୟ ବୋଲିକି ଭାବିବା ଠିକ୍ ନୁହେଁ, କିନ୍ତୁ ଏହା ହେଉଛି ଗୋଟେ ଆଧ୍ୟାତ୍ମିକ ବିଷୟ। ଆଉ ଈଶ୍ୱରଙ୍କର ଯୋଜନା ଅନୁସାରେ ଏହା ହେଉଛି। ଆଉ ଜଣେ ପୁରୁଷଙ୍କୁ ଈଶ୍ୱର ଜଣେ ସ୍ତ୍ରୀଙ୍କ ପାଇଁ ସୃଷ୍ଟି କରିଅଛନ୍ତି। ଆଉ ଏଇ ଈଶ୍ୱରଙ୍କର ଯୋଜନା ଅନୁସାରେ ସେମାନେ ଦୁଇ ଜଣ ଏକ ହୁଅନ୍ତି ଆଉ ଈଶ୍ୱର ସେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ଏକାଠି କରିଛନ୍ତି। ଏ ପ୍ରକାର ଗୋଟେ ବିଶ୍ୱାସ ପ୍ରତ୍ୟେକ ପୁରୁଷ ଏବଂ ସ୍ତ୍ରୀର ଥିବାର ଅଛି। ଆଉ ମାନେ ତେଣୁ ମାନେ ଏହି ବିବାହିତ ଝିଅ ପୁଅର ଏହି ପ୍ରକାର ଗୋଟେ ମନୋଭାବ ଥିଲେ ହିଁ ସେମାନେ ଏକ ଅନ୍ୟକୁ ନିସ୍ୱାର୍ଥପର ଭାବରେ ସ୍ନେହ ପ୍ରେମ କରିପାରିବେ। ଆମେ ଜାଣିଛୁ, ଏହି ପୃଥିବୀରେ କୌଣସି ପରଫେକ୍ଟ ବା ପୂର୍ଣ୍ଣ ବା ସିଦ୍ଧ ପୁରୁଷ ନାହିଁ, ସେହିପରି ସ୍ତ୍ରୀ ମଧ୍ୟ ନାହିଁ। ସିଦ୍ଧ ସ୍ତ୍ରୀକୁ ଆମେ କେବେ ଦେଖିପାରିବା ନାହିଁ, ପୁରାପୁରି ପରଫେକ୍ଟ ଆମେ କେବେ ଦେଖିପାରିବା ନାହିଁ। ତେଣୁକରି ମାନେ ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ, ବୈବାହିକ ଜୀବନରେ ସେମାନେ ଆଡ଼ଜଷ୍ଟ କରିକି ଜୀବନଯାପନ କରିବାକୁ ପଡ଼ିବ। ଏକ ଅନ୍ୟକୁ କ୍ଷମା ଦେବାର ଅଛି। ଆଉ ଏକ ଅନ୍ୟକୁ ସେମାନେ ମାନେ ଆଡ଼ଜଷ୍ଟ କରିକି ସେମାନେ ସହିକି ଆମେ ସେମାନେ ଜୀବନଯାପନ କରିବାର ଅଛି। ଯେକୌଣସି ଆମେ ଫାଦର ସିଷ୍ଟର ହେଲେ ମଧ୍ୟ ଏଇ ପୃଥିବୀରେ ବଞ୍ଚିବା ପାଇଁ ଆମେ ବହୁତ ଲୋକଙ୍କୁ କ୍ଷମା ଦେବାର ଅଛି। ସହିକି ମଧ୍ୟ ଅନ୍ୟମାନଙ୍କର ବ୍ୟବହାର ସହିକି ଆମେ ଜୀବନଯାପନ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜୀବନରେ ଜୁଦାସ ତାଙ୍କୁ ଧରେଇ ଦେବ ବୋଲି ଜାଣିଥିଲେ ମଧ୍ୟ ସେ 3 ବର୍ଷ ତାଙ୍କୁ ସହିଲେ। ଆଉ ଏଇ ପ୍ରକାର ଗୋଟିଏ ସହନର, ଅନ୍ୟମାନଙ୍କୁ ସହିବା, ଏଇ ବିଷୟକୁ ଯୀଶୁ ତାଙ୍କର ଜୀବନ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଯେଉଁମାନେ ବିବାହିତ ସେମାନେ ଏହି କଥା ମନେ ରଖିବେ। ଏଫେସୀୟ ମଣ୍ଡଳୀ ପ୍ରତି ଲିଖିତ ପତ୍ରରେ ବିବାହ ବିଷୟରେ ଲମ୍ବା ଚଉଡ଼ାରେ ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟ ଯେଉଁଭଳି ମଣ୍ଡଳୀକୁ ସ୍ନେହ କଲେ, ସେହିପରି ସ୍ୱାମୀ ସ୍ତ୍ରୀଙ୍କୁ, ସ୍ତ୍ରୀ ସ୍ୱାମୀଙ୍କୁ ସ୍ନେହ ପ୍ରେମ କରିବାର ଅଛି ବୋଲି ପ୍ରଭୁ କହନ୍ତି। ମାନେ ଯୀଶୁଖ୍ରୀଷ୍ଟ ଆମେ ପାପୀ ଥିବା ସତ୍ତ୍ୱେ ସେ ଆମ୍ଭମାନଙ୍କ ପାଇଁ ମୃତ୍ୟୁ ଭୋଗ କରି ଆମକୁ ପ୍ରେମ କଲେ, ନିସ୍ୱାର୍ଥପର ଭାବରେ ପ୍ରେମ କଲେ, କୌଣସି ଲାଭେଚ୍ଛା ରଖିକି ନାହିଁ। କିନ୍ତୁ ଆମର ଅଯୋଗ୍ୟତା ସତ୍ତ୍ୱେ ସେ ଆମକୁ ପ୍ରେମ କଲେ। ସେହିପରି ସ୍ତ୍ରୀ ସ୍ୱାମୀକୁ, ସ୍ୱାମୀ ସ୍ତ୍ରୀକୁ ସେମାନଙ୍କର ଡିଫେକ୍ଟ ବା ସେମାନଙ୍କର ଦୋଷ ଦୁର୍ବଳତା ସତ୍ତ୍ୱେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିବାର ଅଛି। ଏହା ହେଉଛି ଖ୍ରୀଷ୍ଟିଆନ ବିବାହ। ଆଉ ଅନ୍ୟ ବିବାହ ଯାକ କ'ଣ ଅଛି, ଗୋଟିଏ ଖ୍ରୀଷ୍ଟୀୟ ବିବାହ ବୋଲିକି ଆମେ କହିପାରିବା ନାହିଁ। ଆଉ ସେହିପରି ଯେଉଁମାନେ ବିବାହ ନ ହେଇକି ଲିଭିଂ ଟୁଗେଦର, ମିଶିକି ଜୀବନଯାପନ କରୁଛନ୍ତି, ଲୁଚିକି ପଳେଇ ଯାଉଛନ୍ତି ଝିଅ ପୁଅ, ଏସବୁ ମାନେ ଠିକ୍ ନାହିଁ। ସେମାନଙ୍କର ବିଶ୍ୱାସ ନାହିଁ ଯେ ଏହା ଗୋଟିଏ ଈଶ୍ୱର ସଂଯୁକ୍ତ କରିଛନ୍ତି ଆମକୁ ବୋଲି ଗୋଟେ ବିଶ୍ୱାସ ସେମାନଙ୍କର ନାହିଁ। ଆଉ ତେଣୁକରି ବେଳେବେଳେ କ'ଣ ଅଛି, ନିଜର ଝିଅର ବାପା ମା, ପୁଅର ବାପା ମା ମଧ୍ୟ ସେମାନେ ବିବାହ ନ ହେଇକି ଏକାଠି ଜୀବନଯାପନ କରିବା ପାଇଁ ସେମାନେ ପରାମର୍ଶ ଦିଅନ୍ତି, ଆଉ ତୁମେ ସେ ପୁଅ ସାଙ୍ଗରେ ପଳେଇ ଯାଅ, ପଇସା ପତ୍ର ବେଶୀ କିଛି ଖର୍ଚ୍ଚ ହେବ ନାହିଁ। ଏ ପ୍ରକାର ସବୁ ବହୁତ ବଡ଼ ପାପ ଭୁଲ ଗୁଡ଼ିକ ବାପା ମା ମଧ୍ୟ ବେଳେବେଳେ କରୁଛନ୍ତି। ଏସବୁ ଠିକ୍ ନାହିଁ। ତେଣୁକରି ପିଲାମାନଙ୍କର ଯତ୍ନ ନେବାର ଅଛି, ଠିକ୍ ଭାବରେ ପବିତ୍ର ଭାବରେ ପିଲାମାନଙ୍କୁ ବଢ଼େଇ ଆଣିବାର ଅଛି ଏବଂ ସେମାନଙ୍କୁ ଉତ୍ତମ ପୁରୁଷ, ଉତ୍ତମ ଝିଅ ସାଙ୍ଗରେ ବିବାହ କରିବାର କର୍ତ୍ତବ୍ୟ ବାପା ମାଆଙ୍କର ଅଛି। ତେଣୁକରି ଉତ୍ତମ ଶିକ୍ଷା ଗୁଡ଼ିକ ପିଲାମାନଙ୍କୁ ବିବାହ ବିଷୟରେ, ବିବାହର ପବିତ୍ରତା ବିଷୟରେ ସବୁ ଶିକ୍ଷା ଦେବାର ଅଛି। ସେହିପରି ଜଣେ ଝିଅ କହୁଛି, ମୁଁ ବିବାହ ହେବି ନାହିଁ। କାହିଁକି ବିବାହ ହେବ ନାହିଁ ଝିଅ? ନାଇଁ, ମୋର ବାପା ମାଆଙ୍କର ଜୀବନ ମୁଁ ଦେଖିଛି, ବାପା ମାଆଙ୍କୁ ପିଟି ପିଟି ରଖିଛନ୍ତି ଆଉ ସେମାନେ ସବୁଦିନ ଗଣ୍ଡଗୋଳ ମାଡ଼ଗୋଳ ହୋଇଯାଉଛନ୍ତି। ବାପା ମାଆଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଉତ୍ତମ ପାରିବାରିକ ଜୀବନର, ଉତ୍ତମ ବୈବାହିକ ଜୀବନର ଗୋଟେ ଉତ୍ତମ ନମୁନା ପିଲାମାନଙ୍କୁ ଦେବା ପାଇଁ ସେମାନଙ୍କର ଗୋଟିଏ କର୍ତ୍ତବ୍ୟ ଅଛି। ମୋର ବାପା ମୋର ମାଆକୁ କେବେ ମାରିବାଟା ମୁଁ ଦେଖିନାହିଁ। ଗାଳି ମଧ୍ୟ ବହୁତ ବହୁତ ମାନେ କୋଉ ବର୍ଷକୁ ଥରେ କି 2 ବର୍ଷକୁ ଥରେ କ'ଣ ଗୋଟେ ଏମିତି କହିବେ ସିନା, କେବେ ମଧ୍ୟ ହାତ ମାରିବା, ମାନେ ହାତ ରଖିବାଟା ମୋର ଜୀବନରେ ମୁଁ ଦେଖିନାହିଁ। ସେହିପରି ମୋର ମା ବହୁତ ସହୁଥିଲେ ଆଉ ପରିବାରକୁ ପରିଚାଳନା କରିବା ପାଇଁ ଆମର ବାପା ମା ବହୁତ ସହୁଥିଲେ। ତ୍ୟାଗର ଜୀବନଯାପନ ସେମାନେ କରୁଥିଲେ। ଏହା ହେଉଛି ଉତ୍ତମ ପାରିବାରିକ ଜୀବନ। ତେଣୁକରି ଯୀଶୁ ଯେଉଁଭଳି ମଣ୍ଡଳୀ ପାଇଁ ନିଜର ଜୀବନକୁ ତ୍ୟାଗ କଲେ, ସେହିପରି ପାରିବାରିକ ଜୀବନରେ ମଧ୍ୟ ଆମେ ତ୍ୟାଗ ସହିବାର ଅଛି। ତ୍ୟାଗ ହେଉଛି ପ୍ରେମର ଚିହ୍ନ। ତେଣୁକରି ଆମେ ତ୍ୟାଗ ଦ୍ୱାରା ଆମ ଆପଣମାନଙ୍କର ପାରସ୍ପରିକ ପ୍ରେମକୁ ଆପଣମାନେ ଦର୍ଶାଇବେ। ଆଉ ସେହିପରି କ'ଣ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଔଷଧି ବ୍ୟତୀତ ଜଣେ ପୁରୁଷ ଜଣେ ସ୍ତ୍ରୀଙ୍କୁ ତ୍ୟାଗପତ୍ର, ଛାଡ଼ପତ୍ର ଦେଇପାରିବା ନାହିଁ। ହେଲେ ଏଇ ଔଷଧିର ଅର୍ଥ ଗ୍ରୀକ ଭାଷାରେ ରକ୍ତ ସମ୍ପର୍କ। ରକ୍ତ ସମ୍ପର୍କ ଏସବୁ ମାନେ ଏସବୁ ଦ୍ୱାରା ଗୋଟିଏ ବିବାହ କ'ଣ ଅଛି, ଅସାଧୁ ହେଇଯାଉଛି, ନିୟମ ଅନୁସାରେ ନାହିଁ, ଅସାଧୁ ହେଇଯାଉଛି। ସେଇ ପ୍ରକାର ଗୋଟିଏ ରକ୍ତ ସମ୍ପର୍କ କି କ'ଣ ଜଣାପଡ଼ିଲେ ସେ ପୁଅ, ସେ ପୁରୁଷ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବା ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ବ୍ୟଭିଚାର, ପାପ ଏସବୁ ମାନେ ଠିକ୍ ନାହିଁ। ଆଉ ତେଣୁକରି କୌଣସି ମାନେ ଯୀଶୁ କହିବା, ଯୀଶୁଙ୍କର ମନୋଭାବ କ'ଣ ବିବାହ ବିଷୟରେ, ତା ହେଉଛି କେବେ ଗୋଟିଏ ପୁରୁଷ ଗୋଟେ ସ୍ତ୍ରୀକୁ ଛାଡ଼ି ପାରିବା ନାହିଁ, ଛାଡ଼ପତ୍ର ଦେଇପାରିବା ନାହିଁ। ଏଟା ହେଉଛି ମଣ୍ଡଳୀର ମାନେ ମଧ୍ୟ ମନୋଭାବ ଆଉ ଏଇ ମାନେ ଯୀଶୁଙ୍କର ମନୋଭାବ। କିନ୍ତୁ ରକ୍ତ ସମ୍ପର୍କ ଆଉ ଅସାଧୁ ନିୟମ ଗୁଡ଼ିକ ଅଛି, ଆପଣମାନେ ଜାଣିଥିବେ ମଧ୍ୟ। ସେ ନିୟମ ଯଦି ନିୟମ ଅନୁସାରେ ଯଦି ଅସାଧୁ ହେଇଯାଉଛି, ତାହେଲେ ହିଁ ସେ ନିୟମ ଅନୁସାରେ ସେ ଛାଡ଼ପତ୍ର ଦେଇପାରିବା। ଆଉ ଅନ୍ୟ ପିଲା ବେଳେବେଳେ କ'ଣ ଅଛି, ପିଲା ଛୁଆ ହେଉନାହିଁ, ଛାଡ଼ି ଦେଉଛି, ଏସବୁ ମାନେ ଠିକ୍ ନାହିଁ। ପିଲା ଛୁଆ ହେବା ସେଇଟା ନାହିଁ ବିବାହର ପ୍ରଥମ ଲକ୍ଷ୍ୟ। ବିବାହର ପ୍ରଥମ ଲକ୍ଷ୍ୟ ହେଉଛି ଏକ ଅନ୍ୟକୁ ପ୍ରେମ କରିବା। ଯୀଶୁ ଯେଉଁଭଳି ପ୍ରେମ କଲେ, ନିସ୍ୱାର୍ଥ ଭାବରେ ପ୍ରେମ କରିବା। ପିଲା ଛୁଆ ପ୍ରେମର ଫଳ ହେଉଛି ସେଇ ପିଲା ଛୁଆ। ବେଳେବେଳେ ଫଳ ଫଳିବ, ବେଳେବେଳେ ଫଳ ଫଳିବ ନାହିଁ। ତେଣୁକରି କେବେ କୌଣସି କାରଣରୁ ଆମେ ମାନେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ଛାଡ଼ି ପାରିବା ନାହିଁ। ତେଣୁକରି ଆପଣମାନେ ଏକ ଅନ୍ୟକୁ ନିସ୍ୱାର୍ଥ ଭାବରେ ସ୍ନେହ କରିବା ପାଇଁ ଚେଷ୍ଟା କରିବେ। ବିବାହ ଜୀବନ ହେଉଛି ସୁନ୍ଦର ଜୀବନ ଆଉ ଆପଣମାନେ ମାନେ ଖୁସିର ଜୀବନ, ଆଉ ତାହା ମାନେ ଅନୁଭବ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ନପୁଂସକମାନଙ୍କର ବିଷୟରେ କହନ୍ତି, ବିବାହ ନହେଲେ ଭଲ ବୋଲି କହିଲା ବେଳକୁ ଯୀଶୁ କହୁଛନ୍ତି, ଆଉ କେତେ ତିନି ପ୍ରକାର ନପୁଂସକମାନଙ୍କର ବିଷୟରେ କହୁଛନ୍ତି। କେତେ ଜଣ ଅଛନ୍ତି ଜନ୍ମରୁ ନପୁଂସକ, ଆଉ କେତେ ଜଣ ମନୁଷ୍ୟମାନଙ୍କ ଦ୍ୱାରା ନପୁଂସକ କରାଯାଉଛି। ସେଇଟା ଆଗ କାଳରେ ରାଜପ୍ରସାଦରେ ରାଣୀମାନଙ୍କର ଆଉ ରାଣୀମାନଙ୍କର ବସାରେ ଡ୍ୟୁଟି କରୁଥିଲେ, ସେମାନଙ୍କୁ ନପୁଂସକ କରାଯାଉଥିଲା। ଆଉ ସେହିପରି ତୃତୀୟ ହେଉଛି ସ୍ୱର୍ଗରାଜ୍ୟ ସକାଶେ। ଆମେ ଜାଣିଛୁ, ଯେଉଁମାନେ ବ୍ରହ୍ମଚାରୀ ଅଛନ୍ତି, ସେମାନେ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ ପରି ଜୀବନଯାପନ କରୁଛନ୍ତି। ସେମାନେ ସେମାନଙ୍କର ଶକ୍ତି ଥିଲେ ମଧ୍ୟ ଫାଦର, ସିଷ୍ଟରମାନେ, ସନ୍ନ୍ୟାସୀମାନେ ମାନେ ତ୍ୟାଗ କରନ୍ତି ଆଉ ସେମାନଙ୍କର ସେଇ ସୁଖକୁ ସେମାନେ ତ୍ୟାଗ କରି ବ୍ରହ୍ମଚାରୀ ଜୀବନଯାପନ କରନ୍ତି। ଆଉ ଆଜି ହେଉଛି ଜଣେ ମଣ୍ଡଳୀର ଜଣେ ମୁଖ୍ୟ ସାଧୁଙ୍କର ପର୍ବ, ସାଧୁ ମ୍ୟାକ୍ସିମିଲିୟନ କୋଲବେ। ସେ ସାଧୁ ମ୍ୟାକ୍ସିମିଲିୟନ ପୋଲାଣ୍ଡରେ ଜନ୍ମ ହେଇଥିଲେ। 1894 ସାଲରେ ସେ ଜନ୍ମ ହେଇଥିଲେ। ଆଉ ସେ ଜଣେ ଫାଦର ଥିଲେ, ଜଣେ ଫ୍ରାନ୍ସିସ୍କାନ ଫାଦର। ଆଉ ସେ ଆମର ଭାରତକୁ ମଧ୍ୟ ଗୋଟେ ଭିଜିଟ୍ ପାଇଁ କେତେ ମାନେ ଦିନ ପାଇଁ ସେ କେରଳାରେ ଆସିଥିଲେ। ସେମିତି ତାଙ୍କର ଗୋଟେ ସମ୍ପର୍କ, କେରଳାରେ ପାଦ ରଖିଥିବା ଜଣେ ସାଧୁ ସେ, ଆଉ ଭାରତରେ ପାଦ ରଖିଥିବା ଜଣେ ସାଧୁ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କୁ ଜର୍ମାନୀର ନାସି ସୈନ୍ୟମାନେ ଆରେଷ୍ଟ କଲେ। ଆଉ ଆରେଷ୍ଟ କରିକି ସେମାନେ ଓସ୍ପିଟ୍ ବୋଲିକି ଗୋଟେ ଜର୍ମାନୀର ଗୋଟେ ଜେଲରେ ରଖା ହେଇଥିଲା। ଆଉ ସେଇଠି 1941 ସାଲରେ ଜଣେ ଫ୍ରାନ୍ସିସ୍, ଜଣେ କଏଦୀ, ସେଠିର ଜଣେ ବନ୍ଦୀ ଦେଇକି ପଳାଇବାରୁ 10 ଜଣଙ୍କୁ ସେମାନେ ତାର ସେ ଲୋକର ବଦଳରେ ଦଣ୍ଡ ଦେଲା ପରି 10 ଜଣଙ୍କୁ ମାରିଦେବା ପାଇଁ ଯୋଜନା କଲେ। ଆଉ ସେ 10 ଜଣଙ୍କ ଭିତରୁ ଜଣଙ୍କର ନାମ ଥିଲା ଫ୍ରାନ୍ସିସେକ୍ ଗଜବିନିଚକ୍ ବୋଲିକି ସେ ଲୋକର ନାମ ଫ୍ରାନ୍ସିସ୍। ଆଉ ସେ ଫ୍ରାନ୍ସିସ୍ଙ୍କର ପରିବାର ଥିଲା ବିବାହିତ, ଆଉ ତାଙ୍କର ମା ବି ଥିଲେ। ତେଣୁକରି ସେ ତାଙ୍କର ନାଁ ଡକା ହେଲା, ତୁମକୁ ଭୋକରେ ରଖାହେବ ଆଉ ତୁମକୁ ମାରି ଦିଆଯିବ ବୋଲିକି ତାର ନାଁ ଡକା ହେବାରୁ ସେ କାନ୍ଦି ପକାଇଲେ। କାରଣ ତାର ସ୍ତ୍ରୀ, ପିଲା ଛୁଆ ସବୁ ପରିବାରକୁ ମନେ ପକାଇକି ସେ କାନ୍ଦି ପକାଇଲା। ଆଉ ତାଙ୍କର ଦୁଃଖକୁ ଦେଖିକି ଫାଦର ମ୍ୟାକ୍ସିମିଲିୟନ କୋଲବେ କହିଲେ, ତାଙ୍କର ବଦଳରେ ମୁଁ ମୃତ୍ୟୁ ଭୋଗ କରିବି ବୋଲିକି ସେଇ ଫ୍ରାନ୍ସିସର ବଦଳରେ ଫାଦର ମ୍ୟାକ୍ସିମିଲିୟନ କୋଲବେ ମୃତ୍ୟୁ ଭୋଗ କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଯୋହନର ସୁସମାଚାର 15 ଅଧ୍ୟାୟରେ କୁହାଯାଇଥିବା ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମାନେ ପ୍ରେମର ପରମ କାଷ୍ଠା ତାହା ଫାଦର ମ୍ୟାକ୍ସିମିଲିୟନ କୋଲବେ, ସାଧୁ ଫାଦର ମ୍ୟାକ୍ସିମିଲିୟନ କୋଲବେ ତାଙ୍କର ଜୀବନରେ ଦର୍ଶାଇଲେ। ତେଣୁକରି ତାଙ୍କୁ ଆଉ ଜଣେ ଧର୍ମ ଶହୀଦ ହେଲେ ଆଉ ତାଙ୍କର ବଦଳରେ ସେ ମୃତ୍ୟୁ ଭୋଗ କରି ସେ ଜଣେ ସାଧୁ ହେଲେ। ଆଉ ସେ ଜେଲରମାନଙ୍କର, ଯେଉଁମାନେ ଜେଲରେ ଦଣ୍ଡ ଭୋଗ କରୁଅଛନ୍ତି, ସେମାନଙ୍କର ମଧ୍ୟସ୍ଥ। ଆଉ ଆମେ ମଧ୍ୟ ସାଧୁ ମ୍ୟାକ୍ସିମିଲିୟନ କୋଲବେଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ, ସେ ଜଣେ ଅଚିହ୍ନ ଲୋକ ଥିଲା ଫ୍ରାନ୍ସିସ୍ ଫାଦର, ସେ ଲୋକକୁ ଜାଣିନଥିଲେ, ଅଚିହ୍ନା ଲୋକ, କିଛି ସମ୍ପର୍କ ନଥିଲା। ଆଉ ଦୁଇ ଜଣ ଜେଲରେ ଥିଲେ ସେତିକି ଏକା। ଆଉ ସେ ଅଚିହ୍ନା ଲୋକ ପାଇଁ ସେ ତାଙ୍କର ଜୀବନ ଦେଲେ। ଆମକୁ ଫାଦର ମ୍ୟାକ୍ସିମିଲିୟନ କୋଲବେ ଅନୁପ୍ରାଣିତ କରିବାର ଅଛି। ଅଚିହ୍ନା ଲୋକ ପାଇଁ ମଧ୍ୟ ବେଳେବେଳେ ଆମେ ସହିବା, ତ୍ୟାଗ ସହିବା, ଆଉ ଅଚିହ୍ନା ଲୋକକୁ ଆମେ ସାହାଯ୍ୟ କରିବା। ଜଣେ ବାଟଘାଟ ପଡ଼ିଥିବ, ଆକ୍ସିଡେଣ୍ଟ ହେଇଥିବ, ଜାଣିନଥିବୁ, କିନ୍ତୁ ସେମାନଙ୍କୁ ଆମେ ଅଚିହ୍ନା ଲୋକକୁ ସାହାଯ୍ୟ କରିବା। ଏସବୁ ଖ୍ରୀଷ୍ଟ ପ୍ରେମରେ ଆମେ କରିବା ପାଇଁ ଫାଦର ମ୍ୟାକ୍ସିମିଲିୟନ କୋଲବେଙ୍କ ପରି ନିସ୍ୱାର୍ଥପର ଭାବରେ ନିଜର ଜୀବନ ମଧ୍ୟ ଦେଇ ଅନ୍ୟମାନଙ୍କୁ ସ୍ନେହ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ବିବାହ ବିଷୟରେ ତୁମେ ଆଜି ଆମମାନଙ୍କୁ ଶିକ୍ଷା ଦେଇଅଛ। ପ୍ରଭୁ, ବିବାହିତ ସ୍ୱାମୀ ସ୍ତ୍ରୀମାନଙ୍କୁ ଉତ୍ତମ ପାରିବାରିକ ଜୀବନଯାପନ କରିବା ପାଇଁ ଆଶୀର୍ବାଦ କର। ସାଧୁ ଫାଦର ମ୍ୟାକ୍ସିମିଲିୟନ କୋଲବେଙ୍କ ପରି ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କରି ଆଶୀର୍ବାଦ କର। ପ୍ରଭୁ, ଅଯଥାରେ ବିନା କାରଣରେ ଯେଉଁମାନେ ଜେଲରେ ଦଣ୍ଡ ଭୋଗ କରୁଅଛନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ସଦୟ ହୁଅ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।